ସାହାଯ୍ୟ କରୁଛି, ଗରିବ ପାଖରେ ଠିଆ ହେଉଛି, ତାକୁ ଦଣ୍ଡ ଦିଆହେଉଛି। ଯେ 100କୁ 20 ଟଙ୍କା ନେଉଛି, ସୌଦାମିନୀ ଦାସ, ମିଟୁ ଦାସ ସମସ୍ତେ ଖାଇ ପିଇକି ବୁଲୁଛନ୍ତି, ତାକୁ ଧରା ହଉନି। କ'ଣ ପାଇଁ? କ'ଣ ପାଇଁ ସେମାନଙ୍କୁ ଚଢ଼ା ହଉଛି? ଯେ ଗରିବ, ଏଇଟା କ'ଣ ଆଇନ? ଏଇଟା ଆଇନ? ଯିଏ ଗରିବକୁ ସାହାଯ୍ୟ କରିବ ତାକୁ ଦଣ୍ଡ ଦିଆଯିବ। ଏଇଟା କ'ଣ ଆଇନ? ଏଇଟା ଆଇନ? ଯେ ଗରିବକୁ ସାହାଯ୍ୟ କରିବ ତାକୁ ଦଣ୍ଡ ଦିଆହବ। ଇଏ କେମିତିକା ଆଇନ? ଇଏ କେମିତିକା? ନିଜେ ଆପଣ ଯାଇକି ସମସ୍ତ ଘର ଘର ବି ପଚାରନ୍ତୁ, ଗରିବକୁ କିଏ ସାହାଯ୍ୟ କରୁଛି, ଗରିବର ତଣ୍ଟି କିଏ ଚିପୁଛି। ଯେ ଗରିବର ତଣ୍ଟି ଚିପିକି ଧନ ସମ୍ପତ୍ତି ନେଇକି ଖାଇ ପିଇକି କୋଠା ପରେ କୋଠା ବାଡ଼େଇ ଚାଲିଛନ୍ତି, ଯେ ଗରିବ ପାଖରେ ଠିଆ ହେଇକି ସେମାନଙ୍କ ଦୁଃଖ ସୁଖ ବୁଝୁଛି, ସେଇମାନଙ୍କୁ ଦଣ୍ଡ ଦିଆହବ।